ସାବଧାନ, ବୁଲୁଛି କିଲର ବୋଲେରୋ, ପିଟୁଛି, ଚଢ଼େଇକି ଚାଲିଯାଉଛି, ଏମିତିକି ଘୋଷାଡ଼ି ନେଇ ଜମିରେ ମାଡ଼ି ଦେଉଛି। ଜୀବନ ଯେମିତି ମାତ୍ର 2 ଟଙ୍କା ତା ପାଇଁ। ହଁ ଆଜ୍ଞା, ଟିକେ ଛାତିଥରା ଦୃଶ୍ୟ ଉପରେ ନଜର ପକାନ୍ତୁ। କେମିତି ଗୋଟେ କାରକୁ ପିଟି ପୁଣି ଦ୍ରୁତ ଗତିରେ ଯାଇ ଗୋଟିଏ ବାଇକ୍ ସହ ବାଇକ୍ ଚାଳକଙ୍କୁ ଅତି ନିର୍ମମ ଭାବରେ ଘୋଷାଡ଼ି ନେଇ ଜମି ଭିତରେ ମାଡ଼ି ଦେଇ ନୀରବ ଦ୍ରଷ୍ଟା ଭଳି ଠିଆ ହୋଇଛି ବୋଲେରୋଟି। ତା ଆଗ ଚକ ତଳେ ପଡ଼ିଥିବା ବାଇକ୍ ଉପରେ ଥରେ ନଜର ପକାଇ ଭାବନ୍ତୁ, ସେ ଚାଳକଙ୍କ ଅବସ୍ଥା କ'ଣ ହୋଇଥିବ। ହେଲେ ସୌଭାଗ୍ୟକୁ ଚାଳକ ଜଣକ ଛିଟିକି ପଡ଼ି ବଞ୍ଚି ଯାଇଛନ୍ତି ସତ, ହେଲେ ରକ୍ତାକ୍ତ ହୋଇ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା 26 ନମ୍ବର ଜାତୀୟ ରାଜପଥର ବୈଦୁପାଲି ଛକ ନିକଟରେ ସ୍ପର୍ଶକାତର ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ପଟୁ ଆସୁଥିବା ବୋଲେରୋ ଗାଡ଼ି ପ୍ରଥମେ ଏକ ଆର୍ଟିକା କାରକୁ ବାଡ଼େଇ ବିପରୀତ ଦିଗରୁ ଆସୁଥିବା ବାଇକ୍କୁ ପିଟି ଘୋଷାଡ଼ି ଘୋଷାଡ଼ି ଜମି ଭିତରକୁ ନେଇଥିବା ବେଳେ ବାଇକ୍ ଚାଳକ ଜଣକ ଛିଟିକି ପଡ଼ି ଜମିରେ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବାଇକ୍ ଚାଳକ ସୁନାପାଳି ଗାଁର ବିନୋଦ ପ୍ରଧାନ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଘେରି ରହିଥିବା ବେଳେ ଘଟଣାକୁ ନେଇ ପୁରା ଅଞ୍ଚଳ ଆତଙ୍କିତ ହୋଇପଡ଼ିଛି। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.